ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ତାରା ତାରିଣୀ ମନ୍ଦିର, ଗଞ୍ଜାମ ଡିଷ୍ଟ୍ରିକ୍ଟ ତାରା ତାରିଣୀ ଯାଉଛୁ। ତ ଚାଲନ୍ତୁ, ଫାଷ୍ଟରୁ ଭିଡ଼ିଓ ଦେଖନ୍ତୁ।
नहीं तो उल्टी हो जाएगी मेरी।
ऊपर କେରେ ନାହିଁ ନା? ହଣ୍ଡାଟା ରହିଲା ଟିକେ।
ହଣ୍ଡାଟା ଟିକେ ବ୍ଲାକ୍ ଷ୍ଟାର। ଭାଇ ତ ଖାଲି ଗଣେ। ବ୍ରହ୍ମପୁର, ଆମେ ବ୍ରହ୍ମପୁର ତାରା ତାରିଣୀ ଯାଉଛୁ। ତାରା ତାରିଣୀ ମନ୍ଦିର। ବ୍ରହ୍ମପୁର ନା ବ୍ରହ୍ମପୁର ତାରା ତାରିଣୀ।
ଦେଖନ୍ତୁ, ଏବେ ଆମେ ଆସିକି ଗଞ୍ଜାମରେ ପହଞ୍ଚିଗଲୁ। ତ ଏଠୁ କେତେ ଦୂର ମନ୍ଦିର ତ ମୋତେ ଜଣା ନାହିଁ। ଚାଲନ୍ତୁ, ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ସାଙ୍ଗମାନେ, ତ ମନ୍ଦିର ପାଖକୁ ଗଲେ ଭଲ ଲାଗିବ, ଆପଣମାନେ ଦେଖିବେ। ମୁଁ ବି ଦେଖିନି କେବେ ମୋ ପିଲାଦିନେ। ଚାଲନ୍ତୁ, ଆମ ଗାଁ ପାଖରେ ହେଇକି ବି ମୁଁ ଦେଖିନି। ତ ଆପଣମାନେ ଆସନ୍ତୁ, ଦେଖିବା ମିଶିକି।
ହାଏ ସାଙ୍ଗମାନେ, ଦେଖନ୍ତୁ, ଆମେ ଏବେ ଆସିକି ତାରା ତାରିଣୀ ମନ୍ଦିର ପାଖାପାଖି ହେଇଗଲାଣୁ। ତ ଦେଖନ୍ତୁ ମନ୍ଦିର ସେଠି ଉପରେ ଆମର, ମୁଁ ଜୁମ୍ କରିକି ଟିକେ ନାକୁ ଦେଖେଇଛି। ତ ଆମର ଡ୍ରାଇଭର ଭାଇ କହିଲେ ହେଇଠି ମନ୍ଦିର, ତ ଆମେ ଦେଖିଲୁ, ଭିଡ଼ିଓଟା ବି କରିଛି। ତ ଆପଣମାନେ ବି ଦେଖନ୍ତୁ, ଆମେ ବି ଦେଖୁଛୁ, ଆମ ସାଥିରେ ଆପଣମାନେ ଏନ୍ଜୟ କରନ୍ତୁ। ଚାଲନ୍ତୁ, ମନ୍ଦିର ଭିତରକୁ ଗଲେ ଆପଣମାନେ ଆହୁରି ଏନ୍ଜୟ କରିବେ।
आजा आजा आजा। ई मजा मजा मजा। किसी का कुछ नहीं करेगा, कुछ नहीं।
ରମ୍ଭା।
ହଁ।
ରମ୍ଭା ଯିବ ନା ବାଲୁଗାଁ ଯିବ?
ମୁଁ ଜାଣି, ବାଲୁଗାଁ ଜାଣିଛି, ଆଉ ରମ୍ଭା କୋଉଠି ମୁଁ ଜାଣିନି।
ରମ୍ଭାରେ ବଡ଼ ନା ଆଉ।
ଚାଲ ରମ୍ଭା।
କେତେବେଳେ କରିବ?
ଚାଲୁନ ଇଆଡ଼ୁ ଜଲ୍ଦି, 1:30 ହେଲାଣି, ଚାଲୁନ, ଠିଆ ହୋଇଗଲୁ।
2ଟା ଖୋଲିବ ତ।
ହେଲାନି 1:30, ଯାଉ ଯାଉ। ବରଦ୍ରା।
ତମେ ନେଇକି।
ଇଏ କ'ଣ ତାରା ତାରିଣୀ। ଏଇଠୁ ବସ୍ରେ ଆମେ ଯିବୁ। ଦେଖନ୍ତୁ, ଉପରେ ଯାଇକି ଅଛନ୍ତି, ଆକାଶ ଉପରେ, ଆକାଶ ଉପରେ ନାହିଁ, ପାହାଡ଼ ଉପରେ, ଆକାଶ ଉପରେ ଅଛନ୍ତି। ଦୋକାନ ନାହିଁ ସିଆଡ଼େ। 10 ନଡ଼ିଆ 10। ଭଗବାନ।
ଏଇଠି ବହୁତ ଜଲ୍ଦି ଦୋକାନ ଲଗେଇଛି, ସେମାନେ ସବୁ ନେଇଯିବେ।
ଅନୁଗୁଳ ହେଇନି।
ସବୁଠୁ ନେବେ କି?
ଆସ ବାପା ଆସ, 10 ଟଙ୍କା ଲେଖା ନିଅ ନିଅ, ଯାଚିକି। हाँ, चलो चलो, आ जाओ आ जाओ, जल्दी जल्दी आओ। कैमरा कैमरा मैन, कैमरा वाला अरे बंदर मामा, रुको, तू डांस कर। ଆମେ ଏବେ ଏଇ ବସ୍ରେ ଯିବୁ ଉପରକୁ, ମାନେ ତାରା ତାରିଣୀ। बस का नाम देखो।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ବସ୍ରେ ଯାଉଛୁ ମନ୍ଦିରକୁ। ତ ବସ୍ରେ ଯିବାକୁ ପଡ଼ୁଛି। ତ ଯେଉଁମାନେ ଆସିଛନ୍ତି ତ ସେମାନେ ହିଁ ଜାଣିଥିବେ, ଯିଏ ନ ଆସିଛନ୍ତି, ମୋ ଭଳିଆ ନ ଆସିଥିବେ, ତ ସେମାନେ ହିଁ ଜାଣିନଥିବେ। ଏଠୁ ମନ୍ଦିରକୁ ଯିବାକୁ ପଡ଼ୁଛି ବସ୍ରେ। ମାନେ ମାତାଙ୍କ ମନ୍ଦିର ଉପରେ ହିଁ ଅଛି। ତ ଚାଲନ୍ତୁ, ତ ଆପଣମାନେ ଏନ୍ଜୟ କରନ୍ତୁ, ଦେଖିକି ମଜା ନିଅନ୍ତୁ।
ପାୱାଗଡ଼ ଯେମିତି ସେମିତି ବା ପାୱାଗଡ଼ ଭଳିଆ ଭଲ ଲାଗୁଛି ନା ତ? ଭଲ ସେଇଭଳିଆ। ମୁଁ ଡରିଗଲି। ପାହାଡ଼ ପାହାଡ଼। ମସ୍ତ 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 ରୋଡ ମସ୍ତ ହେଇଛି ଦେଖ।
ପଥର ଭିତରେ ଥିଲା। ହଁ।
ଏଇ ଭିତରେ ଥିବେ ନା ଏଇ। ଓହୋ, ଦେଖନ୍ତୁ ତାରା ତାରିଣୀ ମନ୍ଦିର, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଦି ଭଉଣୀ ଏଇଠି ରହୁଛନ୍ତି ଗୋଟିଏ ମନ୍ଦିର।
ମସ୍ତ ଭିଉ।
ये लोग कहाँ भाग रहे हैं?
ये भी बच्चा लोग है।
ये लोग कहाँ भाग रहे हैं?
ये देख, छोटा छोटा बच्चा, छोटा बच्चा।
ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମା ତାରା ତାରିଣୀ ମନ୍ଦିରରେ। ତ ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେଉଁମାନେ ଭାଇ ଭଉଣୀମାନେ ଦେଖୁଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟର ତାରା ତାରିଣୀ ମନ୍ଦିର ଭିଡ଼ିଓ, ତ ମୋତେ କମେଣ୍ଟ କରିବେ ଭାଇମାନେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗିଲା, କିନ୍ତୁ ଆମେ ମନ୍ଦିର ଭିତରକୁ ଯାଇପାରିନଥିଲୁ। ତ ମୋ ମୋବାଇଲ ଦେଇ ଦେଇଥିଲି ଜଣ ଭାଇଙ୍କ ହାତରେ, ତ ସିଏ ଭିଡ଼ିଓଟା ବନେଇ ଦେଇଥିଲେ। ତ ଦେଖନ୍ତୁ କେମିତି ଲାଗୁଛି, କହିବେ ନିହାତି।
ଗାଇସ୍, ଦେଖନ୍ତୁ, ଇଏ ହେଉଛି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ତାରା ତାରିଣୀ ମନ୍ଦିର।
ହ୍ୟାଲୋ ସାଙ୍ଗମାନେ, ହାଏ ସାଙ୍ଗମାନେ, ଦେଖନ୍ତୁ ତ ମୁଁ ଏବେ ମନ୍ଦିର ଭିତରକୁ ଯାଉଛି। ତ ଭିଡ଼ିଓଟା ଦେଖନ୍ତୁ ଆପଣମାନେ। ତ ଆପଣମାନେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଭିଡ଼ିଓ କେମିତି, ତାରା ତାରିଣୀଙ୍କ ଭିଡ଼ିଓ, ମାଆଙ୍କ ଭିଡ଼ିଓ କେମିତି ଲାଗିଲା, ଆପଣମାନେ କହିବେ ନିହାତି ଭିଡ଼ିଓ କମେଣ୍ଟ ମାଧ୍ୟମରେ। ତ ଦେଖନ୍ତୁ ଏବେ। ଆଉ ମୁଁ ରହୁଛି, ଜୟ ଜଗନ୍ନାଥ, ନମସ୍କାର।
କୋଉ ଠାକୁର ଅଛନ୍ତି? ଆଇ ସିଦ୍ଧ ବିନାୟକ।